ଦର୍ଶକ ବନ୍ଧୁ, ଶ୍ରୀ ଅନନ୍ତକୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ବାସ୍ତୁଶାସ୍ତ୍ର ବିଷୟରେ କିଛି କଥା କହିବି। ହଁ, ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ ଆଉ କମେଣ୍ଟ ବକ୍ସରେ କମେଣ୍ଟ ଲେଖନ୍ତୁ। ବାସ୍ତୁ ଅନୁସାରେ ଉତ୍ତର ପୂର୍ବ ଦିଗ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ବୋଲି କୁହାଯାଇଥାଏ। ଏଥିରୁ ବାହାରୁଥିବା ଉର୍ଜାର ସିଧାସଳଖ ପ୍ରଭାବ ଆମ ଜୀବନ ଏବଂ ସ୍ୱାସ୍ଥ୍ୟ ଉପରେ ପଡ଼ିଥାଏ। ବାସ୍ତୁଶାସ୍ତ୍ର ଅନୁସାରେ କିଛି ଖାସ୍ କଥା ପ୍ରତି ଧ୍ୟାନ ରଖିଲେ ଆନନ୍ଦମୟ ଜୀବନ ଏବଂ ସୁଖ ସମୃଦ୍ଧି ପ୍ରାପ୍ତ କରାଯାଇପାରିବ। ଆସନ୍ତୁ ଜାଣିବା ତାହା ଘର ସହିତ କିପରି ଜଡ଼ିତ। ଘରର ଈଶାନ୍ୟ କୋଣ। ଘରର ଐଶାନ୍ୟ କୋଣକୁ ଖାଲି ରଖନ୍ତୁ ଏବଂ ସଫାସୁତୁରା ପ୍ରତି ଖାସ୍ ଧ୍ୟାନ ରଖନ୍ତୁ। ସମ୍ଭବ ହେଲେ ଏଠାରେ ପୂଜାଘର ବନାନ୍ତୁ। ଏହାଦ୍ୱାରା ଘରର ଏପରି ଦୋଷ ଦୂର ହେବ ଯାହା ବଦଖର୍ଚ୍ଚକୁ ରୋକିପାରିବ। ଉତ୍ତର ପୂର୍ବ ଦିଗରେ କୌଣସି ନକାରାତ୍ମକ ବସ୍ତୁ ଯେପରି ଜୋତା, ଚପଲ ରଖନ୍ତୁ ନାହିଁ। ଏହାଦ୍ୱାରା ଉତ୍ତର ପୂର୍ବ ଦିଗରେ ଦୋଷ ଉତ୍ପନ୍ନ ହୋଇଥାଏ। ଏହି କ୍ଷେତ୍ରରେ ସ୍ୱଚ୍ଛତା ପ୍ରତି ବିଶେଷ ଧ୍ୟାନ ରଖନ୍ତୁ। ଏଠାରୁ କସ୍ମିକ୍ ଉର୍ଜା ଉତ୍ପନ୍ନ ହୋଇଥାଏ, ଯାହାଦ୍ୱାରା ବ୍ୟକ୍ତି ସୁସ୍ଥ ରହିଥାଏ। ଧ୍ୟାନ ରଖନ୍ତୁ ଯେ ଉତ୍ତର ପୂର୍ବ ଦିଗରେ ଖୋଲା ରହିବା ପଛରେ ବୈଜ୍ଞାନିକ କାରଣ ମଧ୍ୟ ରହିଛି। ଉତ୍ତର ପୂର୍ବ ଭୂମିତତ୍ତ୍ୱର ଦିଗ ରହିଛି। ଯେଉଁ ବ୍ୟକ୍ତିଙ୍କ ଜନ୍ମତିଥିରେ 2, 5 ଏବଂ 8 ଅଙ୍କ ହୋଇନଥାଏ, ସେମାନେ ହାଡ଼ ରୋଗରେ ଆକ୍ରାନ୍ତ ହୋଇଥାନ୍ତି। ଏପରି ବ୍ୟକ୍ତିଙ୍କୁ ଉତ୍ତର ପୂର୍ବ ଏବଂ ଦକ୍ଷିଣ ପଶ୍ଚିମ ଜୋନ୍କୁ ହଳଦିଆ ରଙ୍ଗ କରାଇବା ଉଚିତ। କାହା ଜାତକରେ ଯଦି ଗୁରୁ ପ୍ରଭାବରେ ନାହାନ୍ତି ଏବଂ ଆପଣଙ୍କ ଉତ୍ତର ପୂର୍ବ ଜୋନ୍ରେ ବାସ୍ତୁଦୋଷ ରହିଛି, ତେବେ ଏପରି ବ୍ୟକ୍ତିଙ୍କୁ ପାଚନତନ୍ତ୍ର ସମ୍ବନ୍ଧୀୟ ଗଲ୍ ବ୍ଲାଡର, ରକ୍ତଚାପ, କାମଳ ରୋଗ ହେବାର ଆଶଙ୍କା ଥାଏ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ଆମ ଭିଡ଼ିଓ ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ଧନ୍ୟବାଦ।